ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ତୁଣ୍ଡୁଲୁପାଲି ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଭୂତାଣୁ ଯୋଗୁଁ ରାଜ୍ୟରେ ଲକ୍ଡାଉନ୍ କଟକଣା ପ୍ରଭାବରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ତଥା ଗୋଷ୍ଠୀ ଚିକିତ୍ସାଳୟଗୁଡ଼ିକରେ ଦେଖାଦେଇଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କୋଭିଡ-19ର କଟକଣା ହେତୁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ମାତ୍ର 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗ୍ରାମର ଜୟଦେବ ପାଢ଼ୀଙ୍କ ସହଯୋଗ ଓ ଓଡ଼ିଶା ରକ୍ତଦାତା ସଂଘ ସଦସ୍ୟ ମନୋଜ ପଣ୍ଡା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ମହାନ ଦାନ ବିଷୟରେ ପ୍ରେରଣା ଦେଇଥିଲେ। ଏହି ଶିବିରରେ ଚାରିଜଣ ମହିଳା ରକ୍ତଦାତାଙ୍କ ସମେତ ମୋଟ 20 ଜଣ ରକ୍ତଦାତା କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସୃଜନ କୁମାର ପଣ୍ଡା। ମୋ ଘର ଉଲ୍ଲେ, ବିନିକା ବ୍ଲକ। ଆଉ ବିନିକା NAC ଅନ୍ତର୍ଗତ ଆମେ ସବୁଆଡ଼େ ରକ୍ତଦାନ ଶିବିର ମାନେ ଚାଲିଛେ। ଆର୍ ଆମେ ସମସ୍ତେ ସବୁ ଜାଗାକେ ପହଞ୍ଚିସୁଁ। ଆଉ ରକ୍ତଦାନ ହେଉଛି ମହଦାନ ବୋଲି ଆମେ ଶୁଣିଛୁଁ, ଛୁଆ ବେଲୁ ପଢ଼ୁଛୁ ବି, କିନ୍ତୁ ସମସ୍ତେ ଖାଲି ଟୁଣେ କହୁଛନ୍, କିନ୍ତୁ ବହୁତ ଲୋକ ଡରସନ୍ ରକ୍ତଦାନ କରବାର୍କେ। ରକ୍ତଦାନର ମୁଖ୍ୟ ଉପଯୋଗିତା ଯେନ୍ଟା ହେଉଛି, ପହଲା ନିଜର ଦେହ ଠିକ୍ ରହେବା। ଆପଣ ମିନିମମ୍ 90 ଦିନରେ ଥରେ ଥରେ ଆପଣ ରକ୍ତଦାନ କରିପାରିବେ। 3 ମାସ ପରେ ଆପଣ ଫେର୍ ଘା ରକ୍ତଦାନ କରିପାରିବେ। ଆର୍ ରକ୍ତଦାନ କଲେ ନିଜର ବଡ଼ି ଠିକ୍ ରହିସି ଆଉ ଆମର ଡାଇଜେସନ୍ ସିଷ୍ଟମ୍ ଆରମ୍ଭ କରି ନିଜର ଫିଟନେସ୍ ଉପରେ ବି ବହୁତ ପ୍ରଭାବ ପକାସି।
ସୁବର୍ଣ୍ଣପୁରରୁ ସତ୍ୟଜିତ ଗଡ଼ୁଆଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।